ଟ୍ବିଟର କାର୍ଯ୍ୟାଳୟରେ ଅଜବ ଢଙ୍ଗରେ ପଶିଲେ ଏଲନ୍ ମସ୍କ। ପ୍ରଥମେ କିଣିବାକୁ କହିଲେ, ପରେ ହୋଲ୍ଡ କରି ରଖିଲେ, ଆଉ ଏବେ ଡିଲ୍ ରଦ୍ଦ କରିବାକୁ ଚାହୁଁଛନ୍ତି ଏଲନ୍ ମସ୍କ। ଲୋକପ୍ରିୟ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ବିଟର ଡିଲରୁ ଓହରି ଯିବାକୁ ଚାହୁଁଛନ୍ତି ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି। 44 ବିଲିୟନ ଡଲାର ବିନିମୟରେ ଟ୍ବିଟର କିଣିବାକୁ କରିଥିବା ଡିଲ୍କୁ ଏବେ ମୁହଁ ମୋଡୁଛନ୍ତି ମସ୍କ। ବୁଧବାର ଡିଲ୍ ରଦ୍ଦ କରିବା ପାଇଁ ଫ୍ରାନ୍ସିସ୍କୋସ୍ଥିତ ଟ୍ବିଟର କାର୍ଯ୍ୟାଳୟରେ ପହଞ୍ଚିଥିଲେ ଟେସ୍ଲା ଏବଂ ସ୍ପେସ୍ ଏକ୍ସ ମୁଖ୍ୟ ଏଲନ୍ ମସ୍କ। କିନ୍ତୁ ନିଆରା ଢଙ୍ଗରେ କାର୍ଯ୍ୟାଳୟରେ ପହଞ୍ଚିଥିଲେ ମସ୍କ। ହାତରେ ଥିବା ୱାଶ୍ ବେସିନ୍, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମସ୍କ ନିଜେ ଭିଡିଓ ଟ୍ୱିଟ୍ କରିଛନ୍ତି, ଯେଉଁଥିରେ ଦେଖିବାକୁ ମିଳୁଛି ଯେ ମୁଖ୍ୟାଳୟ ଭିତରକୁ ଏକ ହ୍ୟାଣ୍ଡ ୱାଶ୍ ବେସିନ୍ ଧରି ପ୍ରବେଶ କରୁଛନ୍ତି ଏଲନ୍ ମସ୍କ। କ୍ୟାପସନରେ ମସ୍କ ଲେଖିଛନ୍ତି, "Entering Twitter headquarter, let that sink in." ତେବେ ଗତ କିଛି ଦିନ ହେଲା ଚର୍ଚ୍ଚା ହେଉଛି ଯେ ଏଲନ୍ ମସ୍କ ଟ୍ୱିଟରକୁ କିଣିବା ପରେ କମ୍ପାନୀର କର୍ମଚାରୀଙ୍କର ଚାକିରି ଯାଇପାରେ। ୱାଶିଂଟନ ପୋଷ୍ଟ ପକ୍ଷରୁ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଏଲନ୍ ମସ୍କ ଟ୍ୱିଟର କିଣିବା ପରେ କମ୍ପାନୀର 75% କର୍ମଚାରୀଙ୍କୁ ଚାକିରିରୁ ବାହାର କରିଦେବେ। ଅନ୍ୟପଟେ ମସ୍କ ମଧ୍ୟ ଏନେଇ ଇସାରା ଦେଇସାରିଛନ୍ତି। କମ୍ପାନୀର ମୋଟ 7500 କର୍ମଚାରୀଙ୍କ ମଧ୍ୟରୁ 75% କର୍ମଚାରୀଙ୍କୁ ବାହାର କରାଯିବ। ତେବେ କାହିଁକି ଏବଂ କେଉଁ ପଲିସି ଆଧାରରେ ସେମାନଙ୍କୁ ବାହାର କରାଯିବ କିମ୍ବା ଏହା ଏକ ଗୁଜବ, ସେ ନେଇ ମସ୍କ କିଛି କହିନାହାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।